ଥାନା ବାବୁଙ୍କୁ ପୂଜା କରିବାକୁ ଆସିଲେ ମହିଳା। ଆରତି ଧରି ବନ୍ଦାପନା ଆରମ୍ଭ କରିଦେଲେ ମହିଳା। ରାଗରେ ଚେୟାରରୁ ଉଠିଗଲେ ପୋଲିସ ବାବୁ। ପୂଜା କରିବାକୁ ଆସିଥିବା ମହିଳାଙ୍କୁ ବାହାର କରିଦେଲେ ପୋଲିସ ବାବୁ।
नहीं, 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 आप
सहायता आप कर रहे हैं।
ହଁ ଆଜ୍ଞା, ଏହି ପୋଲିସ ବାବୁ ଜଣକ ଏଭଳି କିଛି କାମ କରିଛନ୍ତି ଯେ ଯାହା ଏବେ ଏହି ମହିଳା ଓ ତାଙ୍କ ସ୍ୱାମୀ ଓ ପୁଅମାନଙ୍କୁ ଧରି ଥାନାକୁ ଆସିଛନ୍ତି। ଆଉ ଏହି ପୋଲିସ ବାବୁଙ୍କୁ ବନ୍ଦାପନା କରିବା ପାଇଁ ଆରମ୍ଭ କରିଦେଇଛନ୍ତି। ହାତରେ ଧରିଛନ୍ତି ପୂଜା ଥାଳି, ଆଉ ଏଥିରେ ଦୀପ ବି ଲାଗିଛି। ଏପଟେ ମହିଳାଙ୍କର ସ୍ୱାମୀ ଧରିଛନ୍ତି ଫୁଲମାଳ। ଏହି ପୋଲିସ ବାବୁଙ୍କୁ ଏବେ ଫୁଲମାଳ ପିନ୍ଧେଇବେ ଆଉ ବନ୍ଦାପନା କରିବେ। ଦୀର୍ଘ 26 ଦିନ ଧରି ଏହି ପରିବାର ଲୋକେ ଧାଇଁ ଧାଇଁ ନୟାନ୍ତ ହୋଇସାରିଲେଣି, ହେଲେ ପୋଲିସ ବାବୁ ଜଣକ ଅଭିଯୋଗକୁ ରଖୁନାହାନ୍ତି। ସୂଚନା ମୁତାବକ, ଏହି ପରିବାର ଦୀର୍ଘ 26 ଦିନ ଧରି ଥାନାକୁ ଅଭିଯୋଗ ଦେବା ପାଇଁ ଆସୁଛନ୍ତି, ହେଲେ ଥାନା ବାବୁ ଅଭିଯୋଗ ରଖୁନାହାନ୍ତି। ଏବେ ପୁରା ପରିବାର କିଛି ଉପାୟ ନ ପାଇ ଥାନାକୁ ଆସିଛନ୍ତି ଆଉ ପୋଲିସ ବାବୁକୁ ପୂଜା କରିବା ପାଇଁ ଆରମ୍ଭ କରିଦେଇଛନ୍ତି। ପୋଲିସ ବାବୁ ଜଣକ ଏଭଳି ହଇରାଣ ହରକତ କରିଛନ୍ତି ଯେ ଯାହା ଏବେ ଉପାୟ ଶୂନ୍ୟ ହୋଇ ପୁରା ପରିବାର ଏଭଳି କିଛି ଢଙ୍ଗରେ ନ୍ୟାୟ ପାଇବା ପାଇଁ କାର୍ଯ୍ୟ କରିଛନ୍ତି। ତେବେ ଅଭିଯୋଗ କରିବା ପାଇଁ ଆସିଥିବା ପୁରା ପରିବାର ସେମାନେ କେଉଁ କାରଣ ପାଇଁ ଥାନାରେ ଅଭିଯୋଗ ଦେବା ପାଇଁ ଆସିଥିଲେ ତାହା ତ ଜଣା ନାହିଁ, କିନ୍ତୁ ପୋଲିସ ବାବୁ ଜଣକ ଅଭିଯୋଗ କରିବା ପାଇଁ ଆସିଥିବା ପରିବାରକୁ ଅନେକ ହଇରାଣ ହରକତ କରିଛନ୍ତି, ଯାହାଫଳରେ ଉତ୍କ୍ଷିପ୍ତ ହୋଇ ମହିଳା ଜଣକ ତାଙ୍କ ସ୍ୱାମୀ ଓ ଦୁଇ ଛୁଆକୁ ଧରି ଆସିଛନ୍ତି ଥାନାକୁ। ଏଭଳି ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ରେୱା କୋଟୱାଲି ଥାନାରେ। ଏନେଇ କୋଟୱାଲି ଥାନା ଅଧିକାରୀ ଗଣମାଧ୍ୟମ ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। Bureau report, Odisha Bhaskar.